କଥାରେ ଅଛି ସତ କେବେ ଲୁଚି ରହେନା, ଆଉ ତାହାରି ନିଛକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲାରେ।
ପ୍ରଥମେ ପ୍ରେମ ବିବାହ କରିବା ପରେ ତଣ୍ଟି ଚିପି ହତ୍ୟା କରି ମାଟିରେ ପୋତିଦେଲା ପ୍ରେମିକ। ପରେ ଅନ୍ୟ ଏକ ଝିଅକୁ ବିବାହ କରି ନିଜ ସ୍ତ୍ରୀ ସହିତ ରହୁଥିବା ବେଳେ ପୂର୍ବ ସ୍ତ୍ରୀର ପରିବାର ଲୋକେ ଯେତେବେଳେ ନିଜ ଝିଅକୁ ପାଇନଥିଲେ, ସେତେବେଳେ ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ 1 ବର୍ଷ ପରେ ହତ୍ୟାକାଣ୍ଡ ପଦାକୁ ଆସିଲା।
ଆଉ ପ୍ରେମିକାର ହାଡ଼ ଚୁଡ଼ି ଜଙ୍ଗଲରୁ ଜବତ ହେବା ପରେ ଏବେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି।
ପ୍ରେମ ଜାଲରେ ଫସାଇ ଯୁବତୀଙ୍କୁ ପ୍ରତାରଣା ଓ ପରେ ହତ୍ୟା କଲା ପ୍ରେମିକ। ଦୀର୍ଘ 1 ବର୍ଷ ପରେ ପ୍ରେମିକାର ହାଡ଼ ଓ ଚୁଟି ଟାଉନ୍ ଥାନା ଜୁଆଡ଼ି ଘାଟିରୁ ଠାବ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ। ଉପର କାଦକଳା ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଚକ୍ରଧର ନବାତ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ନ ହେବାରୁ ଦୁହେଁ ଘରଦ୍ୱାର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହୁଥିଲେ। ଜୁଲାଇ ମାସରେ ଚକ୍ରଧର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାର ଲୋକଙ୍କର ସନ୍ଦେହ ବଢ଼ିଥିଲା। ଏହାପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ନବାତଙ୍କ ପରିବାର। ଗତ କିଛି ଦିନ ହେବ ଥାନାରେ ଚକ୍ରଧରଙ୍କ ପଚରାଉଚରା ପରେ ଶେଷରେ ସତ ପଦାକୁ ଆସିଛି।
ଝଗଡ଼ା ହେଇଥିଲା ଆମର, ସେଇ ଝଗଡ଼ା ଭିତରେ ମୁଁ ରାଗ ସମ୍ଭାଳି ନ ପାରିକି ମାରିଦେଇଛି।
ହଁ, କେମିତି କ'ଣ ମାରିଲ?
ଝଗଡ଼ା ହେଇଥିଲା, ତଣ୍ଟି ଚିପିକି ମାରିଦେଲି।
ଏତେ ଉପରକୁ କେମିତି ଗଲ ତୁମେ?
ଏମିତି।
ଏତେ ଉପରକୁ ଗଲ କେମିତି? ଉପରକୁ ଗଲ କେମିତି?
ରାସ୍ତା ଥିଲା ସାର୍, ପଳେଇଲୁ।
ତାପରେ ସେଇଠି ଜଙ୍ଗଲରେ ତଣ୍ଟି ଚିପି ମାରିଲ?
ଆଜ୍ଞା।
ତମ ସହିତ ଆଉ କିଏ ଥିଲେ ନା ତମେ?
ନାଇଁ, କେହି ନାହାନ୍ତି।
ଏଇଟା ସିଏ ପିଲା ଆଉ ଗୋଟେ ଝିଅ ଦେଖିଲା, ଝିଅ ଦେଖୁନକା ସିଏ ଏଠୁ ମୋ ଭଉଣୀକି ମାରିଦେଲା, ମାରିଦେଇକି ତୁପିଦେଲା। ଆଉ ହଁ, ତୁପି ଦେଇକିରି ସିଏ ଏଠୁ ବାହା ହେଇଗଲା। ଆଉ 2 ବର୍ଷ ହେଲା ନେଇଥିଲା, ଏନେ ମୋ ଘରେ ତ ରହିଲା ଦେଢ଼ ମାସ କାଳ। ଏଠୁ ଏଇ ରଜ ପରେ ପରେ ସିଏ ବାହା ହେଲା ଆଉ।
ସେପଟେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଯାଞ୍ଚ କାର୍ଯ୍ୟ ସାରିଛନ୍ତି। ଅଭିଯୁକ୍ତକୁ ସାଙ୍ଗରେ ଧରି ହତ୍ୟାକାଣ୍ଡ ସମ୍ପର୍କରେ ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ଅଭିଯୁକ୍ତ ଚକ୍ରଧର ରାଗରେ ନିଜ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛି ବୋଲି ସ୍ୱୀକାର କରିଛି।
ଏଇ ବର୍ଷେ ଭିତରେ ତାର ବାହାଘର ହୋଇଗଲା ବୋଲି ଆମେ ଜାଣିନୁ। ଜାଣିଲା ପରେ ଆମେ ଭାବିନୁ ସିଏ ତ ବାହା ହେଇଗଲା, ତାହେଲେ ଆମର ଭଉଣୀ କୁଆଡ଼େ ଗଲା? ଆମେ ସନ୍ଦେହରେ ଆସିକି ଥାନାରେ ଜଣେଇଲୁ। ଜଣେଇଲୁ ବେଳେ ସେ ଚକ୍ରଧର ଘଣାକୁ ଯାଇକି ଥାନାବାଲା ଆଣି ଆସିଲେ। ଆଣି ଆସିଲା ପରେ ସିଏ କହିଲା କି ମୁଁ ମାରିଦେଇଛି।
2019 ମସିହା ଅଗଷ୍ଟ ମାସରୁ ସେମାନେ ପ୍ରେମ ଜାଲରେ ଫସେଇକିରି ସେ ନେଇଯାଇଥିଲା। ସେ ପ୍ରେମ ଜାଲରେ ଫସେଇକିରି ନେଇକିରି ସିଏ ବର୍ଷେ କାଳ ଏଠି 2-4 ମାସ, ସେଠି 2-4 ମାସ ରହିକିରି ବର୍ଷେ ଖଣ୍ଡେ ସେମାନେ କଟେଇଲେ ସ୍ୱାମୀ ସ୍ତ୍ରୀ ବାହା ହେଇକିରି। ସିଏ ଯଦି ଆଉ ଗୋଟେ ବାହା ହେଇଛି ବୋଲି ଆମେ ଧୀରେ ଧୀରେ ଖବର ପାଇନୁ। ତାପରେ ଆମେ ଖୋଜିବା ପାଇଁ ଚେଷ୍ଟା କନୁ। ତାପରେ ଆମେ ଥାନାରେ ରିପୋର୍ଟ ଗୋଟେ ଦେନୁ, ନିଖୋଜ ହେଇଛି କହିକି। ଆଉ
କଥାରେ ଅଛି ସତ କେବେ ଲୁଚି ରହେନା। ଦୀର୍ଘ 1 ବର୍ଷ ପରେ ହତ୍ୟାକାଣ୍ଡ ପଦାକୁ ଆସିଲା। କେନ୍ଦୁଝରରୁ ଅଭୟ ମହାନ୍ତି, ଜି ମିଡିଆ।